ନିଶ୍ଚିତ ଭାବରେ ବହୁତ ଖୁସିର କଥା। ଯେତେବେଳେ ଗୋଟେ ଓଡ଼ିଆ ସିନେମା ହୁଏ, ଓଡ଼ିଆ ସିନେମାକୁ ଭଲ ପାଉଥିବା ସମସ୍ତେ ଖୁସି ହୁଅନ୍ତି। ଗୋଟେ ସମୟରେ ଆମ ଖୁସି ଗୁଡ଼ାକରେ ସବୁ ଗ୍ରହଣ ଲାଗିଯାଇଥିଲା। ଏବେ ସେ ଖୁସି ଗୁଡ଼ାକ ପୁନେଇ ଜହ୍ନ ଭଳିଆ ଚିକ୍ ଚିକ୍ କରୁଛନ୍ତି। ତେଣୁ ମୁଁ ମଧ୍ୟ ଖୁସି, ଓଡ଼ିଆ ସିନେମା ସାଙ୍ଗରେ ଯୋଡ଼ି ହେଇଥିବା ମଣିଷଟିଏ। ଆପଣମାନେ ସମସ୍ତେ ଯେତିକି ଗଣମାଧ୍ୟମର ମୋର ଭାଇ ଭଉଣୀମାନେ ଅଛନ୍ତି, ମୁଁ ଜାଣିଛି ସମସ୍ତେ ଖୁସି। କାହିଁକିନା କେଉଁ କଥା କାହାଣୀକୁ ନେଇକି ଆପଣମାନେ ଲୋକଙ୍କ ପାଖକୁ ଯିବେ ଯଦି ସିନେମା ଚାଲିବ ନାହିଁ? ଯେଉଁମାନେ ସିନେମାକୁ ଭଲ ପାଆନ୍ତି, ଦର୍ଶକମାନେ ମଧ୍ୟ ବହୁତ ପରିମାଣରେ ଖୁସି। ସେମାନେ ହଲ୍କୁ ଆସିବା ଆରମ୍ଭ କଲେଣି, ଭଲ ପାଇବା ଦେବା ଆରମ୍ଭ କଲେଣି, ତର୍ଜମା କରିବା ଆରମ୍ଭ କଲେଣି, ଭଲ ହେଉଛି ବୋଲି କହିବା ଆରମ୍ଭ କଲେଣି, ତାଳି ମାରିବା ଆରମ୍ଭ କଲେଣି। ତେଣୁ ଇଏ ଗୋଟେ ପୁଣି ଥରେ ସେଇ ପୁରୁଣା ଯୁଗକୁ ଫେରିଯିବାର ଗୋଟେ ବହୁତ ବଡ଼ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଗାମୀ କାଲିଟି ଆହୁରି ସୁନ୍ଦର ନିଶ୍ଚିତ ଭାବରେ।
ଯଦି କହିବା, ଯେତେବେଳେ ସୋସିଆଲ ମିଡ଼ିଆ ଆସିଛି, ସେତେବେଳେ ଡାଏରୀରେ ମନ କଥା ଲେଖିବା କୋଉଠି ନା କୋଉଠି ଲୋକଙ୍କର ଆଗ୍ରହ କମିଯାଇଛି। କିନ୍ତୁ ଏଇ ଡାଏରୀ ଯୋଉ ସିନେମା ରହିଛି, ପୁଣି ଲୋକଙ୍କ ଇମୋସନ ଡାଏରୀକୁ ପୁଣି ଫେରେଇ ଆଣିଦେବ କି?
ନାଇଁ, ଦର୍ଶକଙ୍କର ଏବେ ଯେଉଁ ପ୍ରକାର, କିଛି ଦିନ ତଳର କଥା କହିବି, ବେଶୀ ପୁରୁଣାକୁ ଯିବୁନି, 3-4 ମାସ ଭିତରେ ଓଡ଼ିଆ ଦର୍ଶକଙ୍କର ଆଗ୍ରହ କମିଛି ବୋଲି ଆପଣମାନେ ଜମା କହିପାରିବେନି। ଆପଣ ଗଣମାଧ୍ୟମର ଯେଉଁ ବନ୍ଧୁମାନେ ଅଛନ୍ତି, ଆପଣ ନିଶ୍ଚୟ ଜାଣୁଥିବେ। ଆଫା ସିନେମା ମୁଁ କରିଥିଲି, ଆଫା ସିନେମା ଲୋକ ଗ୍ରହଣ କଲେ, ମୁରବୀକୁ ଗ୍ରହଣ କଲେ, ମନ୍ତ୍ରମୁଗ୍ଧକୁ ଗ୍ରହଣ କଲେ, କାଙ୍ଗୁଲାକୁ ଗ୍ରହଣ କଲେ, ଗ୍ରହଣ କରିଛନ୍ତି। କାହାକୁ ଟିକେ ଅଧିକା ଭଲ ପାଇବା, କାହାକୁ ଟିକେ କମ୍ ଭଲ ପାଇବା ଦେଇଛନ୍ତି, କିନ୍ତୁ ଭଲ ପାଇବା ଦେଇଛନ୍ତି। ତେଣୁ ଇଏ ରଜରେ ଯେଉଁ ସିନେମା ରିଲିଜ୍ ହେଉ, ମୁଁ କେବଳ ଡାଏରୀରେ ଅଛି, ସ୍ୱାର୍ଥପର ହେଇକି କେବଳ କହିବି ନାହିଁ ଯେ ସମସ୍ତେ କେବଳ ଡାଏରୀ ଦେଖନ୍ତୁ। ନା, ଯେଉଁ ଓଡ଼ିଆ ସିନେମା ରିଲିଜ୍ ହେଉଛି ସବୁତକ ଦେଖନ୍ତୁ ଏବଂ ସମସ୍ତେ ସାମଗ୍ରିକ ଭାବରେ ଦର୍ଶକଙ୍କ ଭଲ ପାଇବା ପାଆନ୍ତୁ। ଏଇଟା ହେଉଛି ମୋ କାମନା।
ଯଦି କହିବା, ଆମେ ଯାହା ଶୁଣିବାକୁ ପାଇଛୁ, ଆପଣ ଏଇ ସିନେମାର ଅର୍ଦ୍ଧେନ୍ଦୁଙ୍କ ବାପା ହେଇଛନ୍ତି।
ନାଇଁ, ମୁଁ ସିନେମାରେ ଅର୍ଦ୍ଧେନ୍ଦୁଙ୍କ ବାପା ହେଇନାହିଁ। ମୁଁ ଏ ସିନେମାରେ ଗୋଟେ ଅନ୍ୟ ଚରିତ୍ର କରୁଛି, ଯେଉଁ ଚରିତ୍ରରେ ଅର୍ଦ୍ଧେନ୍ଦୁଙ୍କ ବାପା ଏ ସିନେମାରେ ଅଶ୍ରୁମୋହନ ହେଇଛନ୍ତି। ମୁଁ ଗୋଟେ ଭିନ୍ନ ଚରିତ୍ର କରୁଛି, ଯେଉଁ ଚରିତ୍ର ହେଉଛି ଅର୍ଦ୍ଧେନ୍ଦୁଙ୍କର ଜଣେ ହିରୋଇନଙ୍କର ଦାଦା, ଯିଏକି ଏ ସିନେମାରେ ଶେଷ ପର୍ଯ୍ୟନ୍ତ ଜଣାପଡ଼ିବେନି, ଶେଷରେ ଜଣାପଡ଼ିବେ, ସେ ହିଁ ହେଉଛି ଖଳନାୟକ। ଆଠୁ ଅଧିକା କହିବି ନାହିଁ, ଦର୍ଶକମାନେ ଦେଖିଲେ ଜାଣିବେ।
ଅର୍ଦ୍ଧେନ୍ଦୁଙ୍କୁ ଦିଟା ହିରୋଇନ ରହିଛନ୍ତି ଅର୍ଦ୍ଧେନ୍ଦୁଙ୍କ ଜୀବନରେ, କିନ୍ତୁ ଆପଣ କାହାକୁ ବେଶୀ ସପୋର୍ଟ?
ତ୍ରିକୋଣୀୟ ଲଭ୍ ଷ୍ଟୋରି ଏଇଟା ନୁହେଁ। ଏଇଟା ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ନୁହେଁ, ତ୍ରିକୋଣୀୟ ପ୍ରେମ କାହାଣୀ ନୁହେଁ। ଜଣେ ଅତୀତ ସାଙ୍ଗରେ ଯୋଡ଼ି ହେଇକି, ଜଣେ ବର୍ତ୍ତମାନ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି। ଇଏ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଧରଣର କଥା। ଇଏ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ଆମ୍ନା ସାମ୍ନି ନାହାନ୍ତି। ତେଣୁ ଦେଖ ଲାଗୁଛି ଏମିତି କାହାଣୀ, ଏମିତି ଶୁଣିଲେ, ଟ୍ରେଲର ବା ଟିଜର ଦେଖିଲେ, ପୋଷ୍ଟର ଦେଖିଲେ ଲାଗିବ ଆପଣଙ୍କୁ ଯେ ଏଇଟା ଟ୍ରାଇଙ୍ଗୁଲାର ହେଇଥିବ, ତ୍ରିକୋଣୀୟ ପ୍ରେମ କାହାଣୀ ହେଇଥିବ। ଜମା ହିଁ ନୁହେଁ, ଜମା ହିଁ ନୁହେଁ। ଇଏ ଅଲଗା ଅଲଗା ପ୍ରକାର କଥା।
ଡାଏରୀ ଯୋଉ ମନରେ ଲୋକଙ୍କ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, କେବଳ ସିନେମା ଦେଖିଲା ପରେ ହିଁ
ନିହାତି ଦ୍ୱନ୍ଦ୍ୱ କେମିତି ଯିବ ଆପଣଙ୍କର? ଡାଏରୀ ପରା ଗୋଟେ ନିଜେ ଦ୍ୱନ୍ଦ୍ୱ। ଡାଏରୀ ଗୋଟେ ନିଜେ ବହୁତ ବଡ଼ କୁହୁକ ପେଡ଼ି। ଯିଏ ଡାଏରୀ ଲେଖିଛି, ତା ଛଡ଼ା ଡାଏରୀ ଭିତରେ କ'ଣ ଅଛି କିଏ ଜାଣିଛି ଯିଏ ପଢ଼ି ନାହିଁ? ଯେଉଁ ମୁହୂର୍ତ୍ତରେ ଡାଏରୀ ଖୋଲିଯିବ, ସେ ମୁହୂର୍ତ୍ତରେ ଜଣାପଡ଼ିବ ନା ତା ଭିତରର କ'ଣ କଥା କାହାଣୀ ଅଛି। ଯେଉଁ ଲୋକଟାକୁ ଏପର୍ଯ୍ୟନ୍ତ ଏଇଆ ବୋଲି ଭବା ହେଲା, ଜଣାପଡ଼ୁଛି ଯେ ଏ ଲୋକଟାର ଚରିତ୍ର ଏଇଆ, ଏ ଲୋକଟା ଏଇଆ, ଡାଏରୀ ଖୋଲିଗଲା ପରେ ସେ ଲୋକର ଗୋଟେ ଅତୀତ ଅଛି, ଯେଉଁ ଅତୀତକୁ ଜଣା ନାହିଁ। ସେ ଅତୀତ ଯେତେବେଳେ ସାମ୍ନାକୁ ଆସୁଛି, ଦ୍ୱନ୍ଦ୍ୱ ତ ଉପୁଜିବ ନା। ତ ସେ ଡାଏରୀ ହିଁ କଥା କାହାଣୀର ସୂତ୍ରଧର। ଏଠିରେ ଡାଏରୀ ପୁରୁଣା କଥାକୁ ସାମ୍ନାକୁ ଆଣୁଛି, ନୂଆ କଥା କେମିତି ସମ୍ଭବ ହେଲା ପୁରୁଣା କଥା ପାଇଁ, ଏବଂ ଯେଉଁ ଲୋକଟି ଡାଏରୀ ଲେଖିଛି ସେ ପୁରୁଣା କଥାକୁ କାହିଁକି ଆଜି ପର୍ଯ୍ୟନ୍ତ କହିନାହିଁ, ସେଇଟା ଗୋଟେ ବଡ଼ କଥା। ସେଇଟା ହିଁ ହେଉଛି ସିନେମା, ଦେଖିଲେ ଜାଣିବେ। ଜୟ ଜଗନ୍ନାଥ। ଆଜ୍ଞା, ଡାଏରୀ ମୋ ହାତରେ ଲାଗିନି, କିନ୍ତୁ ଡାଏରୀର କିଛି ଲାଇନରେ ମୋ କଥା ବି ଅଛି ନା। ତେଣୁ ଡେଫିନେଟଲି ଡାଏରୀରେ ମୁଁ ଗୋଟେ ଚରିତ୍ର, ଡାଏରୀ ଭିତରର ଚରିତ୍ର। ଜୟ ଜଗନ୍ନାଥ। ତୁ ଅଗ ବୁଝୁ, ଗୋଡ଼ ଛୁଇଁକି ଆସିକି ମୁଣ୍ଡିଆ ମାରୁଛି ତା ବାପାର। ତେଣୁ ସେ ଯେତେବେଳେ ବୁଝିଲା, ସେତେବେଳେ ମୁଁ ଦେଖିଲି ଯେ ପୁଣି ଥରେ କିଛି କିଛି ପରିମାଣରେ କରିବା। କିନ୍ତୁ ୟା ଭିତରେ ଏତେ ପରିମାଣରେ ସକାରାତ୍ମକ ଚରିତ୍ର ମିଳିଛି ମୋତେ, ମୁଁ ସମ୍ପୂର୍ଣ୍ଣ ଭାବରେ ଆଉ ଖଳନାୟକକୁ ଫେରୁନି, କିନ୍ତୁ ଏ ଗୋଟେ ଚରିତ୍ର। ତେଣୁ
ସାର୍, କେତେ ଆତ୍ମସନ୍ତୋଷ ଦେଲା ଏଇ ନେଗେଟିଭ ଟ୍ରାକଟା ଆଫ୍ଟର ଏ ଲଙ୍ଗ ଟାଇମ୍?
ନାଇଁ, ଏଇଟା କୌଣସି ଦର୍ଶକ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜାଣିପାରିବନି ଯେ ଇଏ ଗୋଟେ ଖଳନାୟକ ବୋଲି। ଇଏ ଅତ୍ୟନ୍ତ ଭାବରେ ନମ୍ର, ଭଦ୍ର, ଅତ୍ୟନ୍ତ ଭାବରେ ସେମିତିଆ ପ୍ରାଣୀଟାର ପୋର୍ଟ୍ରେ କରିଛି ମୁଁ ଏ ଚରିତ୍ରରେ। ଏବଂ ଶେଷ ବେଳକୁ ଜଣାପଡ଼ୁଛି ଯେ ଇଏ ହେଉଛି ମେନ୍ ଭିଲିଆନ୍ ବୋଲି, ଜଣାପଡ଼ୁନାହିଁ।
ଦର୍ଶକ ସିନେମା ଦେଖିଲେ ଜାଣିବେ।
ଫିଲ୍ମରେ ବେଶୀ ରିଲେଟ୍ କଲେ? ଏତେ ସାରା ଫିଲ୍ମରେ ନେଗେଟିଭ୍ କରିଛନ୍ତି, ଏ ଫିଲ୍ମରେ କେଉଁ ଫିଲ୍ମକୁ ବେଶୀ ରିଲେଟ୍?
ନା, ସେମିତି ନାହିଁ, ବହୁତ ସିନେମା ଏମିତି ହେଇଛି ଆମର, ବହୁତ ସିନେମା ହେଇଛି। ଇଏ କାହାଣୀ ଟିକେ ଭିନ୍ନ, ଇଏ କାହାଣୀ ଟିକେ ଅଲଗା ପ୍ରକାରର। ତେଣୁ ଏମିତିଆ କ'ଣ ସିନେମା ଓଡ଼ିଆରେ ଆମେ ବହୁତ କରିନାହୁଁ? କରିଛୁ ବହୁତ ସିନେମା। ଯେତେବେଳେ କହିଲି ପରା, ଗୋଟେ ଆମେମାନେ ସେଇ ସମୟରୁ ଆଇଲୁ ଯେତେବେଳେ କି ଆମେ ଦେଖୁଥିଲୁ ଚିକ୍ ଚିକ୍ କରୁଥିଲା ଓଡ଼ିଆ ସିନେମା ସବୁଆଡ଼େ। ଯେତେବେଳେ ଦୁଃଖୀରାମ ସ୍ୱାଇଁ ଥିଲେ, ଯେତେବେଳେ ଦେବୁ ବୋଷ ଥିଲେ, ଯେତେବେଳେ ବିଜୟ ମହାନ୍ତି ଥିଲେ, ଉତ୍ତମ ଭାଇ ଥିଲେ, ମିହିର ଭାଇ ଥିଲେ, ଏମାନଙ୍କ ସାଙ୍ଗରେ ଆମେ ବଢ଼ିଲୁ ନା। ମାନେ ସିଦ୍ଧାନ୍ତ ମହାପାତ୍ର ହିରୋ ହେଲା, ଆମେ ମୁଁ ଭିଲେନ୍। ସେବେଳେ ଭିଲିଆନ୍ ମାନେ ବି ଯେଉଁମାନେ ଥିଲେ, ସେ ହର ଭାଇ କଥା କୁହନ୍ତୁ, ରାଇ ଭାଇ କଥା କୁହନ୍ତୁ, ସମସ୍ତେ ଚିକ୍ ଚିକ୍ କରୁଥିଲେ ସିନେମାରେ। ଏବେ କିନ୍ତୁ ମୋର ଏଇ ଯେଉଁ ପିଲାମାନଙ୍କ ଉପରେ ଦୃଢ଼ ବିଶ୍ୱାସ ଯେ ଏମାନେ ପୁଣି ଓଡ଼ିଆ ସିନେମାକୁ ସେଇ ରାସ୍ତାକୁ ଫେରେଇ ଆଣିଲେଣି ଅନେକାଂଶରେ। 2026 ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଆମମାନଙ୍କ ପାଇଁ। ଓଡ଼ିଆ ସିନେମା ମୁଣ୍ଡ ଟେକି ଚାଲିବାର ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ଆମକୁ ମିଳୁଛି। ତେଣୁ ପୁଣି ଥରେ ଓଡ଼ିଆ ଦର୍ଶକଙ୍କୁ ଅନୁରୋଧ କରିବି, ଯେମିତିଆ ଭଲ ପାଇବା ଅଜାଡ଼ିଛନ୍ତି ଗତ କିଛି ବର୍ଷ ହେଲାଣି, 2-3 ବର୍ଷର କଥା ଇଏ, ସେଇଭଳିଆ ପୁଣି ଥରେ ମୁଣ୍ଡ ଉପରେ ଆମର ହାତ ରଖିବେ ଏବଂ ପୁଣି ଥରେ ଓଡ଼ିଆ ସିନେମା ଅଣ୍ଟା ସଳିକି ଚାଲିବ ରାସ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।